ବେଲଗୁଣ୍ଠା ପେଣ୍ଠସାହିସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆଜି ନୃସିଂହ ଚତୁର୍ଦ୍ଦଶୀ ପାଳନ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଏହି ଦିନ ନାମଯଜ୍ଞ, ହୋମ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଦିନ ରାଜାରାଜୁଡ଼ା କାଳରୁ ରୀତିନୀତି ହିସାବରେ କୋକଲୁଣ୍ଡାସ୍ଥିତ ଆୟଙ୍ଗାର ପୂଜକ ବଂଶର ବରିଷ୍ଠ ବ୍ୟକ୍ତିଙ୍କୁ ମନ୍ଦିରକୁ ପାଛୋଟି ଆଣି ଆଳତି ଦିଆହୁଏ। ପରେ ମନ୍ଦିରରେ ଆଳତି ଚଢ଼େ। ଏହିପରି ଭାବେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏହା ବ୍ୟତୀତ ପାଣ୍ଡବ ନଗରସ୍ଥିତ ନୃସିଂହ ମନ୍ଦିରରେ ମଧ୍ୟ ନାମଯଜ୍ଞ, ଅନ୍ନଯଜ୍ଞ ଏବଂ ପ୍ରହ୍ଲାଦ ନାଟକ ପରିବେଷଣ କରାଯାଇଥିଲା। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ।